ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପୁରୀରେ ବେଦାନ୍ତକୁ 10,000 ଏକର ଜମି ପ୍ରଦାନ ବେଆଇନ, ସୁପ୍ରିମକୋର୍ଟ ରାୟରେ ସରକାରଙ୍କ କମ୍ପାନୀ ପ୍ରତି ପର୍ଦ୍ଦାଫାଶ। କୃଷକ ବିଜୟ ସମାବେଶ ପାଇଁ କଂଗ୍ରେସ ପକ୍ଷରୁ ଅନୁଗୁଳଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ଅବସରରେ କଂଗ୍ରେସ ପକ୍ଷରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଆପଣମାନେ ସବୁ ଜାଣିଥିବେ, ସେ ଜଣେ ସମାଜସେବୀ ଏବଂ ଜଣେ ଓଡ଼ିଶାର ବିଭିନ୍ନ ଯେଉଁ ସରକାରଙ୍କର ଭୁଲ ଭଟକା କାର୍ଯ୍ୟକୁ ନେଇକି ଯଦି ଜଣେ କିଏ ଆୱାଜ ଉଠାଉଥାଏ ଅତି ଶାଣିତ ସ୍ୱର, ସେ ହେଲେ ଦେବୀନାଥ। ଆମ ସହିତ କହିବାକୁ ଗଲେ ଆମର ଛେଣ୍ଡିପଦା, ତାଳଚେରର ଆଉ ଅନୁଗୁଳର ସବୁ ଗୁରୁଜନମାନେ, ଭାଇ ଭଉଣୀମାନେ ସବୁ ଆପଣମାନେ ଅଛନ୍ତି। ଆମର ମଧୁବାବୁ ଜରଡ଼ା ପଞ୍ଚାୟତର, ତାପରେ ଆମର ଶୀତଳାସ ବାବୁ ଗୁଣକିରଣା, ତାଳଚେର ଜଗନ୍ନାଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ, ଆମର ବରପାଳର ଜଗନ୍ନାଥ ବାବୁ, ଭାଇ କ'ଣ ନାଁଟା କହିଲେ?
ତୁଷାର।
ତୁଷାର ଭାଇ, ଆଉ ପ୍ରଦୀପ ମହାରଣା ଆମର ଜଣେ ସାମ୍ବାଦିକ ଭାଇ ଏବଂ ଆମ କଂଗ୍ରେସ।
କାରଣ ପୁରୀ ପରେ ପୁରୀ ଅନୁଗୁଳରେ ହବ।
ଆଉ ଜଗନ୍ନାଥଙ୍କ ସହିତ ଆମ ସମସ୍ତଙ୍କର ଭାବନା ଜଡ଼ିତ। ଆଉ ଜଗନ୍ନାଥଙ୍କ ପ୍ରତି ଯୋଉ ସରକାର ବେଇମାନି କରିଛି, ସେଇ ସରକାର ନିଶ୍ଚିତ ଯିବ। ଆଉ ଏଇ ଆନ୍ଦୋଳନଟା ହିଁ ହବ, ମାନେ ସରକାର ବଦଳାଇବା ପାଇଁକା ଗୋଟେ ବଡ଼ ଆନ୍ଦୋଳନ। ଏଇଟା ମନେ ରଖିଥାନ୍ତୁ। ଏଇଟା ଆଜି ଛୋଟ ଜଣା ପଡୁଛି, କିନ୍ତୁ ଆଗାମୀ 6 ମାସରେ ଇଏ ଦିଗ ନିର୍ଣ୍ଣୟ କରିଦେବ। ସ୍ଥାନୀୟ କିଛି ସମସ୍ୟା ବି ରଖିକିରି ଆଉ ଗୋଟେ ଇଣ୍ଟରଭ୍ୟୁ ବନେଇବ, ତା ଖର୍ଚ୍ଚ ବି ମୁଁ ବହନ କରିବି।
ବା ତାଙ୍କର ପ୍ରଭାବ ହଉ ବା କଂଗ୍ରେସ ଦଳର ନେତୃତ୍ୱ ମାନେ ବୁଝିଛନ୍ତି, ଏ ନିଷ୍ପତ୍ତିକୁ କଂଗ୍ରେସ ବାଲା ନେଲେ। ନିଷ୍ପତ୍ତି ଯାହା 24 ତାରିଖ ଦିନ ସମାଜରେ ବଡ଼ ବଡ଼ ଅକ୍ଷରେ ବାହାରିଲା ଯେ କଂଗ୍ରେସ ଦଳ, ସେ ଲାଇନଟା ଏକ୍ଜାକ୍ଟଲି କହିଛି, ରାଜ୍ୟରେ ପ୍ରତି ଇଞ୍ଚ ଜମି ସୁରକ୍ଷିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂକ୍ରାନ୍ତ ସର୍ବୋଚ୍ଚ ନ୍ୟାୟାଳୟର ରାୟ ପରିପ୍ରେକ୍ଷୀରେ ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ସ୍ଥିର ହୋଇଛି। ତେଣୁ ଆଉ ଥରେ ଆପଣମାନେ ତାକୁ ଆଶୀର୍ବାଦ ଦେଇ ଏଇଟା ଛୋଟିଆ କଥା ନୁହେଁ। ସିଏ ଠିକ ଅଛି, ସିଏ ତାର ପଳେଇଲେ, ସିଏ ତାଙ୍କ ଉପସ୍ଥିତିରେ। ତେଣୁ ଏଇଟା ଗୋଟେ ବଡ କଥା। ତେଣୁ ଗୋଟେ ରାଜନୈତିକ ଦଳ, ସର୍ବବୃହତ ରାଜନୈତିକ ଦଳ ଏକଥା କହିଛି। ଏବଂ ୟା ପୂର୍ବରୁ ରାହୁଲ ଗାନ୍ଧୀ ତାଙ୍କର ନିୟମଗିରି ବେଳୁ ମଞ୍ଚ ଉପରୁ ଘୋଷଣା କରିଥିଲେ, କଂଗ୍ରେସ ସରକାର ଦିଲ୍ଲୀରେ କହିଥିଲେ, ମୁଁ ବେଦାନ୍ତ ବିରୋଧୀ ଲଢେଇରେ ମୁଁ ହଉଛି ଜଣେ ସୈନିକ। ତେଣୁ ଯେହେତୁ ଆପଣମାନେ ସମସ୍ତେ ବିଜେଡି ବିଜେପି କେହି ଅଛନ୍ତି, ସେଇ ଅନୁଗୁଳ ବାଲା ଭଳି ନେତୃତ୍ୱ ନେଉଛନ୍ତି, ତାର ପ୍ରମାଣ ହେଲା ଯେତେବେଳେ ଭୁବନେଶ୍ୱରରେ ଗୋଟେ ମିଟିଂ ହେଲା ଯେ ପ୍ରଥମେ ଯୋଉମାନେ ବେଦାନ୍ତ ବିରୁଦ୍ଧରେ 16 ବର୍ଷ ଲଢି ବିଜୟୀ ହେଇଛନ୍ତି, ତାଙ୍କୁ ଆମେ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରିବୁ। କିଏ ଦେଲେ? ସେ ସମ୍ବର୍ଦ୍ଧନା ସଭାରେ ସାନ ଭଉଣୀ ସସ୍ମିତା ତ ଉପସ୍ଥିତ ଥିଲେ। ପୁଣି ଆପଣଙ୍କ ଅନୁଗୁଳ ଜିଲ୍ଲାର ନବକୃଷ୍ଣ ଚୌଧୁରୀଙ୍କର ସୁକନ୍ୟା ମାଳତୀ ଚୌଧୁରୀଙ୍କର ସୁପୁତ୍ରୀ କୃଷ୍ଣା ଆପାଙ୍କ ହାତରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଏବଂ ଯୋଉ ହେଲା ଆମର ଏବେ 1 ତାରିଖ ଦିନ ଜୁଲାଇ ବମ୍ ପକେଇଛନ୍ତି, ସେମାନେ କାପୁରୁଷର କାମ କରିଛନ୍ତି, ଭୀରୁର କାର୍ଯ୍ୟ କରିଛନ୍ତି ଏବଂ ବ୍ରିଟିଶ ଗୋଇନ୍ଦା ବିଫଳ ନିଜେ କହୁଛନ୍ତି। ତାପରେ ବାବା ଶୁଣୁ, ଗୋଟିଏ ଜାଗାରେ ଜଣେ ଏସପିଙ୍କ ଘରେ ସେ ମାଳି ହେଇକି ଅଛନ୍ତି। ଯେତେବେଳେ ମାଳି ହେଇକି ଧରା ପଡ଼ିବା ପୂର୍ବରୁ ପଳଉଛନ୍ତି, ଚିଠିଟିଏ ଲେଖିଛନ୍ତି, ଏସପି ମହୋଦୟ, ଆପଣ ମତେ 4 ମାସ ରଖିଥିଲେ, ଖାଇବାକୁ ପିଇବାକୁ ଦେଇଛନ୍ତି, ପେଣ୍ଟ ଜାମା, ଗୁରୁ, ଅସ୍ତ୍ର ଗୁରୁ, ଯୁଦ୍ଧ ଗୁରୁ। ଏଠି ସେ କଂଗ୍ରେସ ଦଳର ସଭାପତି ମହାତ୍ମା ଗାନ୍ଧୀ, ଦେଶବନ୍ଧୁ ଚିତ୍ତରଞ୍ଜନ। ସିଏ ଯେତେବେଳେ ବିଦେଶ ପଳେଇଛନ୍ତି, ଯାହାଙ୍କ ସାଙ୍ଗେ ସେ ମିଶିଛନ୍ତି ତାଙ୍କର ନାଁ ହେଲା ରାସ ବିହାରୀ ବୋଷ। ସିଏ ତିଆରି କରିଛନ୍ତି ଆଜାଦ। ତେଣୁ କୃତଜ୍ଞତାର ସଂକେତ ସ୍ୱରୂପ ମୁଁ ଗୋଟିଏ ଛୋଟିଆ।